ତୁମେ ଅବତାର, ତୁମେ ତ ଓଙ୍କାରମୟ। ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ତ ଅବର୍ଣ୍ଣନୀୟ, ଅବ୍ୟକ୍ତ ଅନିତ୍ୟ ତୁମେ, ଅପୂର୍ବ ଅଦ୍ଭୁତ ତୁମେ, ଅସୀମ ଅଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ। ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ପ୍ରଭୁ ତୁମେ ଅଣୁ, ତୁମେ ପରମାଣୁ, ତୁମେ ତ ପରମ ବ୍ରହ୍ମ। ତୁମେ ପ୍ରାଣ ବିନ୍ଦୁ, ତୁମେ କୃପା ସିନ୍ଧୁ, ତୁମେ ତ ପୁରୁଷୋତ୍ତମ। ଭୂମିରେ ଭୂମାରେ ତୁମେ, ଦୟାରେ କ୍ଷମାରେ ତୁମେ, ଭାବରେ ଭକ୍ତିରେ ତୁମେ, ଜପରେ ତପରେ ତୁମେ। ତୁମେ ରାମାୟଣ, ତୁମେ ପାରାୟଣ, ତୁମେ ଗୀତା ଭାଗବତ। ଯୁଗେ ଯୁଗେ ଜଗନ୍ନାଥ, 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 ଯୁଗେ ଯୁଗେ ଜଗନ୍ନାଥ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ।
କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ଏକ ରୂପ ବାର ବାର। ନରେନ୍ଦ୍ର ଜଳ ପରିମନ ତାର, ଚହଲି ଯାଏ ଡାକ ଶୁଣି ତୋର। ପହଡ଼ ପଡ଼େ ନାକି ଦୁଆରେ ତାର, ଦେଖିବାକୁ ଦୁଃଖୀ ଦୁଃଖ ଜଞ୍ଜାଳ। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନିମ, ବଡ଼ ଦେଉଳରେ ହେଲା ଦାରୁ ବ୍ରହ୍ମ। ଶଙ୍ଖରେ ଶୁଭ ଶାନ୍ତି ନିରାମୟ, ଚକ୍ରରେ କରେ ପୁଣି ପାପ କ୍ଷୟ। ପଦ୍ମରେ ପବିତ୍ର ହୁଏ ସାରା ସଂସାର, ଗଦାରେ କରେ ଗର୍ବ ସଂହାର। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର।
ଭାବରେ ବୁଡ଼ିବ ଯିଏ, ଭାବରେ ହଜିବ ଯିଏ, ଭାବରେ ରସିବ ଯିଏ, ଆନନ୍ଦ ଆନନ୍ଦ। ପାପରେ ବୁଡ଼ିବ ଯିଏ, ମିଛରେ ରସିବ ଯିଏ, ମାୟାରେ ହଜିବ ଯିଏ, ବିଷାଦ ବିଷାଦ। ହୋ ଭାବରେ ବୁଡ଼ିବ ଯିଏ, ଭାବରେ ହଜିବ ଯିଏ, ଭାବରେ ରସିବ ଯିଏ, ଆନନ୍ଦ ଆନନ୍ଦ। ପାପରେ ବୁଡ଼ିବ ଯିଏ, ମିଛରେ ରସିବ ଯିଏ, ମାୟାରେ ହଜିବ ଯିଏ, ବିଷାଦ ବିଷାଦ। ଭାବରେ ଭାବରେ ଚାଲେ ଅଭାବୀ ସଂସାର, ଭାବରେ ଭାବରେ ଚାଲେ ଅଭାବୀ ସଂସାର। ଆନନ୍ଦ ବିଷାଦ ଭରା ଏ ଭବ ସାଗର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଧରମ କରମ ସତ, ଜନମ ମରଣ ସତ, ଆତ୍ମା ପରମାତ୍ମା ସତ, ମିଛ ଏ ଜଗତ। ଧନ ଯୌବନ ମିଛ, କୁଟୁମ୍ବ ସଂସାର ମିଛ, କାମନା ବାସନା ମିଛ, ସତ ମୋ ଜଗନ୍ନାଥ। ହଁ, ଧରମ କରମ ସତ, ଜନମ ମରଣ ସତ, ଆତ୍ମା ପରମାତ୍ମା ସତ, ମିଛ ଏ ଜଗତ। ଧନ ଯୌବନ ମିଛ, କୁଟୁମ୍ବ ସଂସାର ମିଛ, କାମନା ବାସନା ମିଛ, ସତ ମୋ ଜଗନ୍ନାଥ। ମିଛରେ ସତରେ ଗଢ଼ା ଏ ମନ ଶରୀର, ମିଛରେ ସତରେ ଗଢ଼ା ଏ ମନ ଶରୀର। ମୋହ ମାୟା ଛଳ ଭରା ଏ ଜଗତ ସଂସାର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା। ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାରି ଛନ୍ଦା ଛନ୍ଦି ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା। କୋଉଦିନ ପ୍ରଭୁ ହବ ତୁମ ଦେଖା, ସେଦିନ ସେ ଯାଏ କରିଛି ଅପେକ୍ଷା। ଯିବ ଯିବା ଯାଏ ତୁମ କୃପା ଥାଉ, ଯିବ ଯିବା ଯାଏ ତୁମ କୃପା ଥାଉ, ମାଗୁନି ସରଗ ପାରିଜାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, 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 ଜଗନ୍ନାଥ।
ଡାକୁଛି ତତେ, ସୁଖରେ ଖୋଜୁଛି ତତେ, ଲୁହରେ ପୂଜୁଛି ତତେ, ହସରେ ଭଜୁଛି ତତେ। ଏମିତି ନିତି ତୋର ନାମ ଗାଇ ରହିଥିବି ତତେ ଅନେଇ।
ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ସବୁ ତ ଦେଇଛୁ ମତେ, ଆଉ କି ମାଗିବି ତତେ? ଏମିତି ନୀତି ତୋର ନାମ ଗାଇ ଜିଇଛି ମୁଁ ତୋରି ପାଇଁ।
ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ।
ଆଜି ଅଛି ମୁଁ, କାଲି ନଥିବି, ହେଲେ ତୁ ରହିଛୁ, ରହିବୁ।
ତୋ ହସରେ ମୁଁ ହସିବି, ମୋ ଲୁହ ମୋ ପାଇଁ ରଖିବୁ।
ତୋ ପାଦ ଧରିଛି, ଭରସା କରିଛି, ଆଉ କିଛି ମାଗୁନି ସାଇଁ।
ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ। ଆପଣାର ମୁଁ ଭାବିଛି ତତେ, ରଖିଛି ଛାତିରେ ସଜେଇ।
ହଁ, କେବେ କେମିତି ଦୋଷ ଦେଖିଲେ ଦବୁନି ମତେ ତୁ ଦୂରେ।
ଯେମିତି ରଖିଛୁ ଭଲରେ ରଖିଛୁ, ଆଉ କିଛି ଲୋଡ଼ା ମୋ ନାହିଁ।
ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ।
ଦୁଃଖରେ ଡାକୁଛି ତତେ, ସୁଖରେ ଖୋଜୁଛି ତତେ।
ଏମିତି ନୀତି ତୋର ନାମ ଗାଇ ଜିଇଛି ମୁଁ ତୋରି ପାଇଁ।
ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ।
ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ।
हमारी सुन ले मुरारी, आए तो दर पे तेरे ओ बनवारी। हे कृष्ण गोविंद हरे मुरारी, हे नाथ नारायण।
ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ମାଧବ। ଯେତେବେଳେ ସେ ମାଧବ, ସେ ଗୋବିନ୍ଦ, ସେ ଶ୍ରୀକୃଷ୍ଣ, ସେ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ସେତେବେଳେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିବ, ମୂକ ମଧ୍ୟ କଥା କହିବ। ତେଣୁ ଆପଣଙ୍କର ଏଇ ନାନପୁର ଅଞ୍ଚଳରେ ଯେତେବେଳେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ବାସସ୍ଥାନ ଅଛି, ଯିଏ ଯୋଉଠି ସେ ଯୋଉଠି ନିଜେ ବିଜେ କରୁଛନ୍ତି, ମା ଲକ୍ଷ୍ମୀଙ୍କର ବିରାଜ ସ୍ଥାନ ଅଛି, ସେ ଜାଗା କେବେ ପଛୁଆ ହେଇ ରହିବ ନାହିଁ। ସେଇଟା ଆମେ ସମସ୍ତେ ଜାଣିଛୁ। ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଯୋଉଠି ଗଛ ପତ୍ର ହଲେନି, ତାଙ୍କ ଇଚ୍ଛା ନଥିଲେ ଏଠି ମନ୍ଦିର ମଧ୍ୟ ସମ୍ଭବ ହେଇନଥାନ୍ତା, ଯଦି ଇଚ୍ଛା ନଥାନ୍ତା। ସେ ଯେତେବେଳେ ନିଜେ ଇଚ୍ଛା କରିଛନ୍ତି ଏଠିକି ଆସିବା ପାଇଁ, ମୁଁ ବା ଛାଡ଼ କିଏ, ଆଉ କିଏ ବି କ'ଣ କରିପାରିବ? ସିଏ ତାଙ୍କର ନିଜ ରାସ୍ତା ନିଶ୍ଚୟ ବାଛିଦେବେ। ଏବଂ ମୋ କଥା ଯଦି କହିବି, ମୁଁ ଯଦି ବା ଆଗରୁ ଏଇ ଅଞ୍ଚଳ ପାଖାପାଖି ବହୁତ ଏରିଆକୁ ଆସିଛି, କିନ୍ତୁ ଏଇ ଅଞ୍ଚଳକୁ ଆସିବା ଆଜି ମୋର ପ୍ରଥମ। ଏବଂ ଏତେ ସୁନ୍ଦର କଥା ଯେ ପ୍ରଥମ ଥର ଆସିଲି ଏବଂ ମହାପ୍ରଭୁଙ୍କ ଦର୍ଶନ କଲି। ତେଣୁ ଏ କମିଟିମାନଙ୍କୁ, କମିଟିର ମେମ୍ବର୍ସମାନଙ୍କୁ, ଆୟୋଜକମାନଙ୍କୁ, ଯିଏ ମୋତେ ଏଠିକି ଇନଭାଇଟ୍ କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜଗନ୍ନାଥଙ୍କର ଦର୍ଶନ ପୁରୀରେ ହୁଏ ବୋଲି କିଏ କହିଲା? ସିଏ ତ ଆପଣମାନଙ୍କ ମଝିରେ ଅଛନ୍ତି। ଆଜି ତାହା ପ୍ରମାଣ କରି ଆପଣମାନେ ଦେଖେଇଛନ୍ତି। ସେ ଭକ୍ତର ଭାବରେ ବନ୍ଧା, ଆପଣ ଭାବରେ ବନ୍ଧା ହେଇ ସେ ଆଜି ଏଇଠି ଅଛନ୍ତି। ଏବଂ ରହିଲା ସେ ମନ୍ଦିର ଉନ୍ନତିକରଣ, ବ୍ୟୁଟିଫିକେସନ, ଯାହା ଆପଣମାନେ ଚାହୁଁଛନ୍ତି, ଆପଣମାନେ କେତେବେଳେ ବି ମୋ ପାଖକୁ ଆସିପାରନ୍ତି। ଆମେ ମାନ୍ୟବର ବିଧାୟକ ସହିତ ବସିବା, କେମିତି କ'ଣ ହେଇପାରିବ। ଯଦି କିଛି ଆଗକୁ କିଛି କରିବାର ଥାଏ କାମ, ଆମେ ବସି କଥା ହେଇକି ନିଶ୍ଚୟ ଚେଷ୍ଟା କରିବା ତାହା କରିବା। ଜୟ ଜଗନ୍ନାଥ, ଧନ୍ୟବାଦ।
ନାନପୁର ଗାଁର ଭାଇମାନଙ୍କୁ, ମା ମାଉସୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଏତେ ବଡ଼ ମନ୍ଦିରଟି କରିଛନ୍ତି। ଏତେ ବଡ଼ ମନ୍ଦିର କରିବା କେବେ ସମ୍ଭବ ନୁହେଁ। ବହୁତ ବଡ଼ ବଡ଼ ଗାଁ ଦେଖିଛି, ଯେଉଁ ଗାଁରେ ଗୋଟେ ଛୋଟିଆ ମନ୍ଦିର କରିବା ସମ୍ଭବ ନୁହେଁ, କିନ୍ତୁ ଛୋଟିଆ ଗାଁର ଲୋକଙ୍କର ମନଟା ଏତେ ବଡ଼ ହେଇଯାଇଛି ଯେ ସେଇଥିପାଇଁ ମନ୍ଦିରଟା ଏତେ ଉଚ୍ଚା ହେଇଯାଇଛି। ଏ ବହୁତ ବଡ଼ କଥା ହେଇଛି। ମୁଁ ସାଂସଦକୁ ଡାକିଛନ୍ତି, କାଲି ଅମର ଭାଇ ମଧ୍ୟ ଆସିଥିଲେ। ମୁଁ ଆସିଛି, ଅତୀତରେ ବହୁତ ଥର ଆସିଛି ଏ ଗାଁକୁ। କିନ୍ତୁ ଏଠି ଗୋଟେ କଥା କହିବି ଯେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସମସ୍ତଙ୍କର ଗୋଟେ ପାଣ୍ଠି ଥାଏ। ସେ ପାଣ୍ଠିକି ଚାହିଁଲେ ଗାଁର ଉନ୍ନତି କାମ ପାଇଁ ସହଯୋଗ କରିପାରନ୍ତି। ସରକାରଙ୍କର ନିୟମ ନାହିଁ କୌଣସି ମନ୍ଦିରକୁ ପଇସା ଦେବା ପାଇଁ, କିନ୍ତୁ ସରକାରଙ୍କର ନିୟମ ଅଛି ମନ୍ଦିରକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେଥିପାଇଁ ତ ପଇସା ଦେଇପାରିବେ। ତେଣୁ ଗାଁ ବାଲା ବସନ୍ତୁ, ଯଦି କିଛି ଆବଶ୍ୟକତା ପଡ଼େ ବିଧାୟକ ସାଂସଦ ଉଭୟଙ୍କ ସହଯୋଗ ଏ ଗାଁ ପ୍ରତି ନିଶ୍ଚିତ ଭାବେ ରହିବ। ଏଥିରେ ଦଳ ଫଳ କିଛି ନାହିଁ, ଏଠି ମନୋବଳ ହେଉଛି ବଡ଼ କଥା। ଏଠି ହୃଦୟଟା ଆପଣମାନଙ୍କର ବଡ଼ ବଡ଼ ହୃଦୟ ଥିବା ଲୋକଙ୍କ ପାଖରେ ଇଏ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସବୁଠୁ ଛୋଟ। ବଡ଼ ଯାହାର ମନ ବଡ଼ ଅଛି ତା ପାଖରେ ଆମେ ସବୁ ଛୋଟ। ଈଶ୍ୱରଙ୍କର କୃପା ଅଛି ଆପଣମାନଙ୍କ ପାଖରେ। ତେଣୁ ଆମେ ଆଉ ବେଶୀ କିଛି କହିବୁନୁ, ଏତିକି ନିବେଦନ କରିବୁ, ଗାଁ ବାଲା ଏକାଠି ହୁଅନ୍ତୁ। ଖାଲି ମନ୍ଦିର କଲେ ହବ ନାହିଁ, ତା ପାଇଁ କୋଉଠି ଗୋଟେ ଛୋଟିଆ ଜାଗା ଦେଖି ଗୋଟେ ମାଉସୀ ମା ମନ୍ଦିର ବି କରନ୍ତୁ ଏବଂ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଚାଲୁ। ଗୋଟେ ଯୁଗ ପାଇଁ ଆଗାମୀ ଶତାବ୍ଦୀ ଶତାବ୍ଦୀ ପାଇଁ ଏ ଗାଁର ପୂର୍ବପୁରୁଷ ଗୋଟିଏ ନୂଆ ଜିନିଷ ତିଆରି କରିଗଲେ, ଯାହାକୁ ପରପୁରୁଷମାନେ ଦେଖି କହିବେ ଆମର ପୂର୍ବ ବଂଶଧରମାନେ ଏ ମନ୍ଦିରଟି ତିଆରି କରିଥିଲେ। ଜଗନ୍ନାଥ ମନ୍ଦିର କେବେଠୁ ହେଲାଣି, କିନ୍ତୁ।
ଏବେ କହୁଛୁ ଆମ ପୂର୍ବପୁରୁଷ ଏହାକୁ ତିଆରି କରିଛନ୍ତି। ଏଇ ଗାଁର 100 ବର୍ଷ ପରେ ଏଇ ଗାଁର ଯେଉଁ ପିଲା ଜନ୍ମ ହେବେ, ସିଏ କହିବେ ଆମ ପୂର୍ବପୁରୁଷ ଏ ମନ୍ଦିରଟି ତିଆରି କରିଛନ୍ତି। ବହୁତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଷୟ ରକ୍ଷା କରି ସଂସାର କାଳେ ସାରି ପଳେଇବେ, ଆମ ମନରେ ଚିନ୍ତା ଥିଲା। କିନ୍ତୁ ଏ ଜଗନ୍ନାଥ ସବୁଠି ଯାହା କହିଲେ ମ୍ୟାଡ଼ାମ୍, ଜଗନ୍ନାଥ ସବୁଠି ଅଛନ୍ତି, ସେ ଏଠି ବି ତାଙ୍କୁ ଗୋଟେ ଡାକ ପଳେଇ ଆସିଲେ। ଆଉ ଯାହା କହିଲେ ଆମ ଖୁସି ଭାଇ, ସେଟା ପ୍ରକୃତ କାର୍ଯ୍ୟ ସତ୍ୟ। ଆମେ ପିଢ଼ି ପାଇଁ କିଛି ଗୋଟେ କଲେ, ଆସନ୍ତା ପିଢ଼ି ପାଇଁ ଗୋଟେ ମନ୍ଦିର, ମାଉସୀ ମନ୍ଦିର ଯାହା କରି, ଏଇଟା ଆମ ମନରେ ନଥିଲା, ଚିନ୍ତା ଭିତରେ ନଥିଲା। ଯାହା ଗୋଟେ ଭଲ ଉପଦେଶ ଦେଲେ, ତାଙ୍କୁ ଆମେ ନିଶ୍ଚୟ ଗ୍ରହଣ କଲେ ଆଗକୁ ଆଗକୁ କେମିତି ସେ କାମ ହେବ କରିବା। ଆଉ ମ୍ୟାଡ଼ାମ୍ ଯେତିକି ଦୁଇ ପଦ କଥା ଶୁଣିଲେ ଆମେ, ସେ ପୁରା ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇ ଦେଇଛନ୍ତି। କାଳିଆ ଆବଶ୍ୟକ ତାଙ୍କ ପାଇଁ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆଜି ପ୍ରଭୁ ମହାପ୍ରଭୁଙ୍କର ସୁନାବେଶରେ ପୁରୀ ଯାଇକି ଦର୍ଶନ କରିବା ପାଇଁ ଆଜି ବଡ଼ ସୌଭାଗ୍ୟର କଥା। ଯାଜପୁର ଗୋଟେ ଛୋଟ ଏରିଆ ନୁହେଁ, ଗୋଟେ ବଡ଼ ଏରିଆ। ଏଇ ଲୋକ ଏଇ ଆଶା କରୁଛୁ, ଆମ ଗାଁରେ ନାହିଁ କିଛି ଅହଙ୍କାର, ଆମେ ସମସ୍ତେ ନାନପୁରିଆ, ଏଇ ସ୍ଲୋଗାନ ନେଇକି ଏଇ ମନ୍ଦିରଟିକୁ ଆରମ୍ଭ କରିଥିଲୁ ଏବଂ ଆଜି ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଏକ ମନ ନେଇ, ଏକ ପ୍ରାଣ ନେଇ ଆମେ ଏଇ ନାନପୁରିଆ ନିଶ୍ଚିତ ଏକ ହେଇ ସମୟ ବାହାର କରି ଏ ଛୋଟିଆ ଗ୍ରାମଟିରେ ଆଖି ଦେଇଥିବାରୁ ଏବଂ ଆଜି ଆମ ପାଖରେ ସହଯୋଗ କରିଥିବାରୁ ଆମେ ନାନପୁରିଆ ତାଙ୍କ ପାଖରେ ମଧ୍ୟ ଚିରକୃତଜ୍ଞ। ଆଶା କରୁଛୁ ଏହିପରି ସାହାଯ୍ୟ ସହଯୋଗ ମନୋଭାବ ଆମ ପାଖରେ ରହିଥାଉ ଏବଂ ଆମେ ସମସ୍ତେ ଆପଣମାନଙ୍କ ପଛରେ ଅଛୁ, ଏହି ଆଶା ନେଇ ଆଜି ମଧ୍ୟ କହୁଛୁ, ଏକ ମନ ଏକ ପ୍ରାଣ ନେଇ ଆମେ ଗ୍ରାମବାସୀ ସବୁବେଳେ ରହିଛୁ, ରହିଥିବୁ ଏବଂ ରହିଥିବୁ। ଜୟ ଜଗନ୍ନାଥ।